ମା ବୁଆକେ ଘରର ଲୋକକେ ହୁଡ଼ାକୁଦା ମାରପିଟ କରି ବିତବିତା କରୁଥିଲା ଦଦା। ସହି ନାଇଁ ପାରଲା ଭାଇ, ନୃଶଂସ ହେଇ ଉଠଲା। ହଁକ୍ ଦଦାକେ ଟଙ୍ଗିଆ ଥି ହାନିଦେଲା କୁଚ୍‌କୁଚା କରି। ଖାଲି ହେତ୍କି ନାଇଁ ସେ ଖଣ୍ଡ ଖଣ୍ଡ କରି ଆଠ ଖଣ୍ଡ କରିଦେଲା ଦଦାକେ। ଏନ୍ତା ଗୁଟେ ଭିରଭିନ୍ୟା ହତ୍ୟାକାଣ୍ଡ ଥି ବଲାଙ୍ଗୀର ସହର ଏଛିନ୍ ଥରି ଉଠୁଛେ। ଦିନର କଥା, ବଲାଙ୍ଗୀର ରେଳ ଷ୍ଟେସନ ପାଖର ସାଲେପାଲି ଥି ଗୁଟେ ଘରୁ ଏନ୍ତା ଗନ୍ଧି ଛୁଟଲା ଯେ ଆଖପାଖର ଲୋକ ଉକୁବୁକୁ ହେଇଗଲେ। ଟାଉନ ପୁଲିସକେ ଖବର ଦେଲେ। ପୁଲିସ ପହଞ୍ଚି ତନାଘନା ତଦନ୍ତ ଆରମ୍ଭ କଲା ଆର୍ ବନ୍ଦ ଥିବାର ଘରର ତାଲା ଫଟେଇ ଭିତରକେ ଢୁକଲା। ରିଙ୍କୁ ମେହେରକେ ଆଠ ଖଣ୍ଡ କରି ହାନି ବେଗ ଥି ପ୍ୟାକିଂ କରାଯାଇଥିବାର ଦେଖି ପୁଲିସ ବି କାବା ହେଇଯାଇଥିଲା। ସାଇଣ୍ଟିଫିକ ଟିମ୍ ଯାଇ ହାଲ ଭିତରୁ ତୁମ ପଡ଼ି ନେଇ ଦେଇ ବଲାଙ୍ଗୀର ପୁଲିସ। ହତ୍ୟାକାରୀକେ ଧରବାର ଲାଗି ବଲାଙ୍ଗୀର ଏସପିଙ୍କର ନିର୍ଦ୍ଦେଶ ଥି ଗୋଟେ ଟିମ୍ ଗଠନ କରି ପୁଲିସ ହତ୍ୟାକାରୀ ତକ ପହଞ୍ଚିଲା ଆର୍ 20 ତାରିଖ ଦିନ କାବୁ କଲା ମୃତ ରିଙ୍କୁର ସାନ ଭାଇ ହତ୍ୟାକାରୀ ପିଙ୍କୁ ମେହେରକେ। ଏସଡିପିଓ ତୋଫାନ ବାଗ କହିବାର ଅନୁସାରେ 14 ତାରିଖ ଦିନ 2 ବଜେନୁ 4 ବଜେ ଭିତରେ ଏଇ ମର୍ଡର ହେଇଛେ ଆର୍ 17 ତାରିଖ ଦିନ ଘଟଣାଟା ଜଣା ପଡ଼ିଛେ। ପୁଲିସ ଉଦ୍ଧାର କରିଛେ ରିଙ୍କୁ ମେହେରର ଖଣ୍ଡ ଖଣ୍ଡ ଡେଡ୍ ବଡି। ବଲାଙ୍ଗୀର ପୁଲିସ ସବୁ ମେତ୍ରୀ ଆୟ ଉପେ ଲଗେଇ ଗିରଫ କରିଛେ ହତ୍ୟାକାରୀ ପିଙ୍କୁ ଓରଫ ଭବାନୀ ଶଙ୍କର ମେହେରକେ। ସିନ୍ ରିକ୍ରିଏସନ କରି ଖୁଲାସା କରିଛେ ହତ୍ୟାକାଣ୍ଡର ଭିତରି ବାହାରି ସବୁ କଥା। ଅଭିଯୁକ୍ତ ପିଙ୍କୁକେ ମିଡିଆ ପ୍ରତିନିଧିମାନେ କାଏଁ ହେଲା ଯେ ମାରଲୁ ବୋଲି ପଚରାଲାକେ ପହଲା ପହଲା ଖୁବ୍ ଇରିଟେଟ୍ ହଉଥିଲା, ମାତରକ ଫେର ନିଜର ପ୍ରତିକ୍ରିୟା ଦେଲା ହତ୍ୟାକାରୀ।
କାଁ ହେଲା ମାରଲ? ହେଁ? କାଁ ତମକୁ ଟର୍ଚର କରୁଥିଲେ କାଁ?
ତାର କଥାତି ଖୁବ୍ ଦମ ଥିଲା ମେତାନ ଲାଗୁଥିଲା।
ନାଇଁ, ଟିକେ ତ ଆମେ ଜାନବାର୍ ଲାଗି, ସମସ୍ତେ ଜାନବାର୍ ଲାଗି ଚାହୁଁଛନ୍, ଜଣେ ନିଜର ଭାଇକେ ଯଦି ମାରଲା, କାଁ ଥିଲେ ମାରଲା? ଏତେ
I don't like any media person on media and social media, okay?
Why କାଁ ଥିଲା କି?
I am everything, every moment, every situation and ignore media.
Media କାଁ ଯେ ମିଡ଼ିଆ କାଁ ଦୋଷ କଲା? ଯେହେତୁ ତୋର ଭାଇକେ ମାରିଛ ତ ଆଠ ଖଣ୍ଡ କରି କାଟଲ ବେଲେ ହେଥିଲାଗି ପଚରଉଛୁ, କାଁ ଥିଲା କି ମାରଲ?
କାଣା କାରଣ ହେଲା ଯେ ଗୋଟେ ଭାଇକେ ଆଠ ଖଣ୍ଡ କରି କାଟବାକେ ପଡଲା?
ବାଧଲା କେଁ ତମକୁ? ବାଧଲା କେଁ?
ସେ କାଣା ଟର୍ଚର କରୁଥିଲା କି ତମକେ?
ସେ ତୋର ବାପା କାଣା ପିଟିଥିଲା ପରେ?
ଭାରତ ବର୍ଷରେ ଗୋଟେ ନାରୀର ସମ୍ମାନ ଅଛି, ଇଡିଏଟ ମାନେ ଶୁଣ।
ହଁ।
ଭାରତ ବର୍ଷରେ ଗୋଟେ ନାରୀର ସମ୍ମାନ ଅଛି, କିନ୍ତୁ ନାରୀକେ ଯିଏ ଅସମ୍ମାନ କରବା, ମା କେ ଯିଏ ଅସମ୍ମାନ କରବା, ଆର୍ ବି ଏନ୍ତା ମର୍ଡର ହବା ଆଗକେ।
ଏ ମାଇ କାଣା ଅସମ୍ମାନ କଲେ କେଁ?
ମା କେ ଅସମ୍ମାନ କରୁଥିଲା, ବାପାକେ ପିଟୁଥିଲା, ସମସ୍ତଙ୍କୁ ଟର୍ଚର କରୁଥିଲା, କେନ୍ତା ହବା?
ଏ ମାକେ ପିଟୁଥିଲେ?
ଆଉ ଦେଖନ୍ତୁ, ଯେଉଁ ଲାଷ୍ଟ 17 ତାରିଖ ଦିନ ଯେଉଁ ପିଙ୍କୁ ମେହେର, ରିଙ୍କୁ ମେହେର ବୀଭତ୍ସ ହତ୍ୟାକାଣ୍ଡଟା ଆମର ହେଇଥିଲା, ସେଥିରେ ଆମେ ଏସ୍ ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ତାକୁ ଚ୍ୟାଲେଞ୍ଜ ହିସାବରେ ଏସ୍ ପି ସାହେବ ଗ୍ରହଣ କରିଥିଲେ। ଏବଂ ଆମର ଟିମ୍ ଫର୍ମେସନ୍ ଯେଉଁଠି ଟିମ୍ ତାକୁ ଟେକ୍ନିକାଲି ଏବଂ ସାଇଣ୍ଟିଫିକାଲି ଏବଂ ହ୍ୟୁମାନ୍ ଇଣ୍ଟେଲିଜେନ୍ସରେ ଏବଂ ତଦନ୍ତ କଲା ଭିତରେ ଆମେ ଆସିଥିଲା କନକ୍ଲୁଜନରେ ଯେ ତା ସାନ ଭାଇ ପିଙ୍କୁ ମେହେର ଏଲିଆସ୍ ଶଙ୍କର ଭବାନୀ ମେହେର, ସେ ହିଁ ତାର ହତ୍ୟାକାରୀ। ତ ସେଥିରେ ଆମେ ତାକୁ ଗତକାଲି ରାତି ଆମର ତାକୁ ଆମେ ଉଠେଇଥିଲୁ ଏବଂ ଆଜି ସେ ଆମ ପାଖରେ ଯେଉଁ କନଫେସନ୍ ଦେଇଛି, ସେଥିରେ ସିଏ ଘରେ ଯେଉଁ ତା 4-5 ବର୍ଷ ହେଲା ରହୁଥିଲା ତା ବଡ଼ ଭାଇ ରିଙ୍କୁ ମେହେର ଡିସିଜ୍ଡ, ଆଉ ଟିକେ ମେଣ୍ଟାଲି ଚ୍ୟାଲେଞ୍ଜ ଥିଲା। ତ ସେଥିରେ ସେ ଘରେ ଯେଉଁ ଉତ୍ପାତ କରୁଥିଲା, ଘରେ ମା ବାପାକୁ ଅସଭ୍ୟ ଭାଷାରେ ଗାଳି କରୁଥିଲା, ପିଟାମରା କରୁଥିଲା। ଆଉ ଏଇ ପିଲାଟା ପଢ଼ାପଢ଼ି କରୁଥିଲା ଏବଂ ଚାକିରି ବାକିରି ପାଇଁ ଲାଗିଥିଲା। ତ ସେଥିରେ ଆଉ ଘର ବି ଚଳୁଥିଲା। ତ ସେଥିରେ ସେ ଅତି ଅସହ୍ୟ ଯେତେବେଳେ ହେଇଯାଇଛି, ତାକୁ ମାରିଦେଇଛି ବୋଲି କହୁଛି। ତ ଲାଷ୍ଟ 24 ତାରିଖ ଦିନ ତାକେ ତା ବାପାକୁ ହାମରରେ ପିଟିଥିଲା, ଯେଉଁଥିରେ ତା ବାପା ଆଡ଼ମିଟ୍ ହେଇଥିଲା ବୁର୍ଲାରେ ଏବଂ 10 ତାରିଖ, ଲାଷ୍ଟ 10 ତାରିଖ ଦିନ ସେ ଭଲ ହେଇକି ଆସିଥିଲା। ତ ତାରି ଭିତରେ ବି ସେ ଆଉ ଥରେ ମାରିଦେବେ ବୋଲି କହୁଥିଲା କିଏ, ଡିସି ରିଙ୍କୁ ମେହେର। ଏବଂ 13 ତାରିଖ ଦିନ ରାତିରେ ତା ବାପା ମାର୍କଣ୍ଡ ମେହେର ଯେତେବେଳେ ଶ୍ୱାସ ରୋଗ ବାହାରିଛି, ସେମାନେ ଆଡ଼ମିଟ୍ କରିଛନ୍ତି ବଲାଙ୍ଗୀର ମେଡ଼ିକାଲରେ। ଏବଂ 14 ତାରିଖ ଦିନ ବେଳେ ଯେତେବେଳେ ସେ 2ଟା ବେଳେ ପାଖାପାଖି, 1:30 2ଟା ପାଖାପାଖି ଘରକୁ ଆସିଛି ସପ ବାଲ୍ଟି ଫାଲ୍ଟି ଇତ୍ୟାଦି ନେବା ପାଇଁ, ସେତେବେଳେ ଇଏ ଡିସିଜ୍ଡ ରିଙ୍କୁ ମେହେର ତାକୁ ଗାଳି କରିଛି, ମାଆକୁ ଗାଳି କରିଛି ଅସଭ୍ୟ ଭାଷାରେ, ବାପାକୁ ଗାଳି କରିଛି। ତ ଇଏ ତା ଯୁକ୍ତି ତ ଠେଲା ପେଲା ହେଇଛନ୍ତି। ତ ସେଥିରେ ରିଙ୍କୁ ମେହେର ଆଗେ ନଳାରେ ଗୋଟେ ପିଟି ଦେଇଛି। ପିଟିଲା ପରେ ଇଏ ସାଙ୍ଗେ ସାଙ୍ଗେ ରାଗି ଯାଇକରି କ'ଣ କରିଛି, ଗୋଟେ ଛୋଟ ଟାଙ୍ଗିଆରେ ତାକୁ ବେକଟାକୁ ମାରିଛି ଏବଂ ମାରିଲା ପରେ ଗୋଟେ ବଡ଼ ଟାଙ୍ଗିଆରେ ତାର ମରିଗଲା ପରେ ମଲ୍ଟିପୁଲ୍ ପିସେସ୍ କରିଛି। ତାର ମୁଣ୍ଡକୁ ଅଲଗା କରିଦେଇଛି, ହାତ ଦୁଇଟାକୁ ଅଲଗା କରିଛି, ଗୋଡ଼କୁ ଅଲଗା କରି ଜରିରେ ଭର୍ତ୍ତି କରିକିରି ତାକୁ ଫିଙ୍ଗିବା ପାଇଁ ଚେଷ୍ଟା କରିଛି ବ୍ୟାଗ୍ରେ, କିନ୍ତୁ ବ୍ୟାଗ୍ଟା ଠିକ୍ ମାନେ ଚେନ୍ ଲାଗୁନଥିଲା ବୋଲି ସେ ଫିଙ୍ଗି ପାରିଲାନି। ତ ପୁଣି ପଳେଇଛି ମେଡ଼ିକାଲକୁ, ମେଡ଼ିକାଲ ରହିଛି। ଆର ଦିନ ସକାଳେ ପୁଣି ଆସିଛି, ତା ଦିନ ବେଳେ ଆସିଛି, ତାକୁ ଜରି କିଣିକିରି ଆଣିଛି ଗୋଟେ ପ୍ୟାକେଟ୍, ସେ ବଡ଼ିଟାକୁ ପିସ୍ ପିସ୍ କରିକି ତାକୁ ଫିଙ୍ଗିବା ପାଇଁ। କିନ୍ତୁ ଯେହେତୁ ଖରାଦିନ, ବଡ଼ି ଦୁର୍ଗନ୍ଧ ହେଇଥିଲାଣି, ସେ ସାହସ କରିନି, ତାପରେ ପଳେଇ ଯାଇଛି। ଆଉ ଏଥିରେ ତାପରେ ସେ ସବସିକ୍ୱେଣ୍ଟଲି ବୁର୍ଲାକୁ ପଳେଇଛି ଏବଂ ଆମେ 17 ତାରିଖ ଦିନ ପୁଣି ଡେଡ଼୍ ବଡ଼ି ପାଇଛୁ। ତ ଏଥିରେ ସେ ଯେଉଁ ଘର ଯେଉଁ ପାରିବାରିକ କଳହ।